ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଯଜ୍ଞର ଶେଷ ଦିନ ପୂର୍ଣ୍ଣାହୁତି। ତ ଆଜିର ଦିନରେ ଆପଣମାନଙ୍କୁ ଦେଖେଇବି ଘରେ କ'ଣ ଚଳଚଞ୍ଚଳ ଚାଲିଛି। ଠାକୁରଙ୍କର ଫୁଲ ଗୁନ୍ଥା ଚାଲିଛି, ତାଙ୍କର ଟାହିଆ ବନ୍ଧା ଚାଲିଛି, ସବୁକିଛି ଠାକୁରଙ୍କ ସେବାରେ ଆମେ ନିୟୋଜିତ ହେଇଛୁ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି।
ଜାଣିଥିଲେ ଛାଡ଼ି ନଥାନ୍ତେ। ସେ ସାଧାରଣତଃ ଆଉ କିଛି କରିବନି। ସେଇ ଅପା ଗାଈ।
ଭୈରବାୟ ଓମ୍ ତପନାୟ ସ୍ୱାହା। ହରି ବୋଲ, ହରି ବୋଲ, ହରି ହରି ବୋଲ।
ଅପାଙ୍କୁ କହିବି ତମରି ଗାଈ, ତମରି ଗାଈ ନାଇଁ।
ଏଠି ଠାକୁରଙ୍କ ପାଇଁ, ତାଙ୍କ ବେଶ ପାଇଁ ଫୁଲ ଗୁନ୍ଥା ଚାଲିଛି, ଟାହିଆ ଗୁନ୍ଥା ଚାଲିଛି। ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛୁ। ଏଠି ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କ ପାଇଁ କେତେ ସୁନ୍ଦର ଫୁଲ ସବୁ ଲୋକମାନେ ଆଣିଛନ୍ତି, ଦେଇଛନ୍ତି। ଫୁଲ ଟାହିଆ ତାଙ୍କୁ ଗୁନ୍ଥା ହେଉଛି। ତ ଠାକୁରଙ୍କ ପାଇଁ ପଦ୍ମ ଫୁଲ ବି ଆସିଛି। ଆଜି ଯେହେତୁ ପୂର୍ଣ୍ଣାହୁତି, ସେଥିପାଇଁ ଏକାଦଶ ଶମ୍ଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ତ ଦେଖନ୍ତୁ, ସେମାନେ ଗୋଟେ ଗୋଟେ କରିକି ଆସୁଛନ୍ତି ପ୍ରସେସନରେ, ଆଉ ଆଗରେ ବୃଷଭ ମହାରାଜ ଆସୁଛନ୍ତି।
ଉଗ୍ରତାରା ମନ୍ଦିରରୁ ପେଟୁ ଭାଇ ଆସିଛନ୍ତି। ବଡ଼ ପୋଖରୀର ସତ୍ୟ ଅଛି, ତାଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଯଜ୍ଞସ୍ଥଳକୁ ଆସନ୍ତୁ। ଉଗ୍ରତାରା ମନ୍ଦିରରୁ ପେଟୁ ଭାଇ।
ଭକ୍ତମାନେ ହୁଳହୁଳି ହରିବୋଲ ଦିଅ। ବୋଲ ଆନନ୍ଦ।
ଶ୍ରୀ ଗୁରୁଭ୍ୟୋ।